ବୁଢ଼ା ବେଶରେ ବିଦେଶ ଯିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀ ବିମାନବନ୍ଦରରେ ଧରାପଡ଼ିଲେ ଯୁବକ। ରବିବାର ଦିଲ୍ଲୀ ବିମାନବନ୍ଦରରେ ଏଭଳି ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି ସିଆଇଏସ୍ଏଫ୍। ଗିରଫ ଯୁବକ ଗୁଜରାଟ ଅହମ୍ମଦାବାଦର ଅମରିକ ସିଂ। ତାଙ୍କ ବୟସ 30 ବର୍ଷ। ରବିବାର ସେ ଜୟାସ ପଟେଲ ନାମରେ ନିଜକୁ 80 ବର୍ଷର ବୃଦ୍ଧ ବେଶରେ ସଜାଇ ବିମାନବନ୍ଦର ଯାଇଥିଲେ। ଏହି ସମୟରେ ଧଳା ଧୋତି କୁର୍ତ୍ତା ପିନ୍ଧିବା ସହିତ ମୁଣ୍ଡରେ ଧଳା ପଗଡ଼ି ଓ ଚଷମା ପିନ୍ଧି ହ୍ୱିଲ୍ ଚେୟାରରେ ବସି ନ୍ୟୁୟର୍କ ଯିବା ପାଇଁ ଉଦ୍ୟମ କରୁଥିଲେ। ତେବେ ବୟସ ଅନୁସାରେ ଯୁବକଙ୍କ ବ୍ୟବହାର ବିମାନବନ୍ଦରରେ ଥିବା ସିଆଇଏସ୍ଏଫ୍କୁ ସନ୍ଦେହରେ ପକାଇଥିଲା। ବୟସ ଅନୁସାରେ ଦାଢ଼ି ଓ ଚୁଟି ଧଳା ଥିବାବେଳେ ସେ ପିନ୍ଧିଥିବା ଚଷମା ଜିରୋ ପାୱାର ଥିଲା, ଯାହା ସନ୍ଦେହକୁ ଦୃଢ଼ୀଭୂତ କରିଥିଲା। ପରେ ସିଆଇଏସ୍ଏଫ୍ ତାଙ୍କୁ ନେଇ ଯାଞ୍ଚ କରିବା ସହିତ ସେ ବୃଦ୍ଧ ନଥିବା ଜାଣିପାରିଥିଲେ। ତେବେ ସେ କାହିଁକି ଏଭଳି ବେଶରେ ବିଦେଶ ଯିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ନେଇ ଖୋଳତାଡ଼ ଜାରି ରହିଛି।